ମାମା, ଆପଣ ଏତେ ସକାଳୁ ଉଠିଗଲେଣି? ହଉ ଠିକ୍ ଅଛି, ମୁଁ ଆପଣଙ୍କ ପାଇଁ କଫି ତିଆରି କରି ନେଇ ଆସୁଛି। ନିମକି ଆସିବା ପାଇଁ ଟିକେ ଡେରି ହବ।
ରହ। ଇଏ ରହିଲା ଡିଭୋର୍ସ ପେପର। ଘରେ ସମସ୍ତେ ଶୋଇଛନ୍ତି। ଏବେ ତୁ ଏ ଡିଭୋର୍ସ ପେପରରେ ସାଇନ୍ କର। ସମସ୍ତେ ଉଠିବା ଆଗରୁ ତୁ ଏ ଘର ଛାଡ଼ି ଚାଲିଯା ଏଠୁ। ତୋର ଏ ଘରୁ ଯିବାକୁ ନେଇ ଏଣିକି ମୁଁ ଏ ଘରେ ଆଉ କୌଣସି ନାଟକ ଦେଖିବାକୁ ଚାହୁଁନି।
ଠିକ୍ ଅଛି ମାମା। ବାସ୍ ହେଇଗଲା, ମୁଁ ଏବେ ଆସୁଛି।
ସତରେ ତତେ ମାନିବାକୁ ପଡ଼ିବ ପଲ୍ଲବୀ। ସତରେ ତୁ ବହୁତ ସାହସୀ ପଲ୍ଲବୀ। ତୁ ଯାହା କରିଗଲୁ, ଆଉ କୌଣସି ଝିଅ ସେ କାମ କରିବା ତା ପାଇଁ ଏତେ ସହଜ ହବନି। ଖାସ କରି ହଜବେଣ୍ଡ ଯୋଉଠି ୱାଇଫ୍ କି ଏତେ ଭଲ ପାଉଥାଏ, ମୁହୂର୍ତ୍ତ ବି ପାଖରୁ ଛାଡ଼ିବାକୁ ଚାହୁଁନଥାଏ, ସେଇଭଳି ପରିସ୍ଥିତିରେ ୱାଇଫ୍ ଡିଭୋର୍ସ ପେପରରେ ସାଇନ୍ କରିବା ସମ୍ଭବ ନୁହେଁ। ସେଇ କାରଣ ଦୃଷ୍ଟିରୁ ସତରେ ମୁଁ ତୋର ପ୍ରଶଂସା ନ କରି ଆଉ ରହିପାରୁନି। ସତ କହିବାକୁ ଗଲେ ମୁଁ ବି ଏ ନିଷ୍ପତ୍ତି ବହୁତ କଷ୍ଟରେ ନେଇଛି ପଲ୍ଲବୀ, କାରଣ ତୁ ମୋ ବୋହୂ ବୋଲି ଧୀରେ ଧୀରେ ମୋ ମନକୁ ବୁଝେଇବା ମୁଁ ଆରମ୍ଭ କରିଦେଇଥିଲି। ଭାଗ୍ୟକୁ ତୁ ଯଦି ମୋତେ ନାତି କି ନାତୁଣୀଟି ଦେଇଥାନ୍ତୁ, ତାହେଲେ ହୁଏତ ଆଜି ତତେ ଆଉ ମୋତେ ଏଇ ଦିନ ଦେଖିବାକୁ ପଡ଼ିନଥାନ୍ତା। ମହାପାତ୍ର ଖାନଦାନ ପାଇଁ ତୋର ଏ ବଳିଦାନ ଇତିହାସ ମନେ ରଖୁ କି ନ ରଖୁ, କିନ୍ତୁ ମୁଁ ସାରା ଜୀବନ ମନେ ରଖିବି। ଆଉ ଖାସ୍ ଏଇଥିପାଇଁ ମୁଁ ତତେ ମନ ଲୋଭା କ୍ଷତିପୂରଣ ଦେବି।
ଆଉ
ତା ସାଙ୍ଗକୁ ଆଦର୍ଶ ବି ତୋର ଭରଣ ପୋଷଣ ପାଇଁ ତତେ ଖୁସି କରେଇଲା ଭଳି କ୍ଷତିପୂରଣ ଦବ।